ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ବୁଧବାର। ତ ଆଜି ବୁଧବାର ମାନେ ତ ଆମର ଟିକେ ଆଇଁଷ ହେବ। ତ ମଟନ୍ ଟିକେ ଆସିଛି, ତ ମଟନ୍ ଆଜି ତିଆରି ହେବ। ତ ମୁଁ ମା ଏଠି ସବୁ ମସଲା ସବୁ ରେଡ଼ି କରିଦେଇଛନ୍ତି। ରେଡ଼ି କରିଦେଇକି ମା ଗାଧୋଇତେ ଗଲେ। ତ ପିଆଜ, ରସୁଣ, ଅଦା ସବୁ କାଟି କୁଟାକି ରେଡ଼ି କରିଦେଇକି, ଆଳୁ ବି ସବୁ କାଟିକି ରେଡ଼ି କରିଦେଇଛନ୍ତି। ଆଉ ମୁଁ ଏପଟେ ସାଧା ତ ଆମର ହେବ ବାପାଙ୍କ ଲାଗି, ବାପା ତ ଖାଇବାର ନାହିଁ, ତ ବାପାଙ୍କ ଲାଗି ଡାଲି ବସେଇ ଦେଇଛି। ଆଉ ଟିକେ କାଲିକା ସିଝା ଆଳୁ ଥିଲା, ତ ସେ ସିଝା ଆଳୁରେ ଟିକେ ଚପ୍ ଭାବୁଛି କରିଦେବି, ଆମର ଆଳୁ ଚପ୍। ଆଉ ବାପାଙ୍କ ଲାଗି ବାଇଗଣ ଛାଙ୍କି ଦେଇଛି, ବାପା ଖାଇସାରିଲେଣି। ତ ଆମର ଆଳୁ ଚପ୍ ହେବ। ତ ସରିଲା। ଆଉ ପିହୁକୁ ପୁଣି ଆଣିବାକୁ ଯିବାକୁ ପଡ଼ିବ, ପିହୁ ପଳେଇଛି ସ୍କୁଲ। ତ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆପଣଙ୍କୁ କ'ଣ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଖାଲି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ମୁଁ ଚପ୍ଟା ଜଲ୍ଦି ଜଲ୍ଦି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ତ ଏଠି ଦେଖନ୍ତୁ, ମା ସବୁ ମସଲା ରେଡ଼ି କରିଦେଇଛନ୍ତି। ଏଠି ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଅଳ୍ପ ଟିକେ ପିଆଜ, ରସୁଣ, ଅଦା, ଆଳୁ ବି କାଟି ଦେଇଛନ୍ତି ମା। ସବୁ କାଟିକି ମସଲା ରେଡ଼ି କରିଦେଇଛନ୍ତି ମୋତେ। ତ ମୁଁ ଖାଲି ଏଠି ଦେଖନ୍ତୁ, ସକାଳେ ବାଇଗଣୀ ଛାଙ୍କିଥିଲି ବାପାଙ୍କ ଲାଗି। ଆଉ ଚାଲନ୍ତୁ, ମସଲା ରେଡ଼ି କରିଦେବା। ମୁଁ ଟିକେ ଏଇ ମସଲାରେ ବି ଟିକେ ଚପ୍ ତିଆରି କରିବି, ଆଳୁ ଚପ୍। ତ ଚାଲନ୍ତୁ, ରେଡ଼ି କରିଦିଏ ମସଲା। ତ ଟିକେ ପିଆଜ ଦେଇ ଗ୍ରାଇଣ୍ଡିଙ୍ଗ କଲେ ଭଲ ହୁଏ ସବୁ। ମୁଁ ରସୁଣ ଅଦା ଦିଏନି, ମୁଁ ଟିକେ ଯଦି ପିଆଜ ଦେଇଦେଉଛି, କେବେ କେବେ ଦିଏ, କେବେ କେବେ ଦିଏ ବି ନାହିଁ। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ମଟନ୍ ଧୋଉଛନ୍ତି, ମଟନ୍ ଆସିଯାଇଛି ଦେଖନ୍ତୁ। ଆମ ଯେ ଜିନିଷ ଆସିଲେ ଧୁଆଯାଏ, ନ ଧୋଇଲେ ଖାଇ ମାନେ ଭଲ ଲାଗେନି, ଦେଖା ବି ଯାଏନି ଭଲ, ଅପରିଷ୍କାର ଲାଗେ। ତ ଏଠି ପିଆଜ ଫିଆଜ କାଟିକି ବି ରେଡ଼ି ହେଇଛି ମସଲା। ଏଠି ହେବ ମଟନ୍। ମଟନ୍ ଲାଗି ଟିକେ ଆଳୁ ମାନେ ଛାଙ୍କି ଦେଉଛି ତେଲରେ, କାହିଁକିନା ଆଳୁ ନହେଲେ ତ ମଟନ୍ ଭଲ ଲାଗିବନି ମାଂସରେ। ତ ଏଠି ଆଳୁ ଟିକେ ଭାଜି ଦେଉଛି। ଆଉ ଏପଟେ ଡାଲିଟା ଛୁଙ୍କିବା ପାଇଁ ବାପାଙ୍କ ଲାଗି ତ ବିଲାତି, ପିଆଜ ଟିକେ ଛୁଙ୍କ ଦେଇଦେବା। ଏଇ ଡାଲି ସିଝେଇ ଦେଇଛି। ତାପରେ ଟିକେ ଛେନା ଦେଖନ୍ତୁ, ଏଇ ଛେନା ଛିଡ଼େଇ ହେଇଥିଲା କାଲି, ତ ସେଗୁଡ଼ା ଟିକେ ତରକାରୀ କରିଦେବି ଭାବୁଛି। ଛେନାକୁ ବଡ଼ା ଟାଇପ୍ର କରିକି ତାକୁ ତରକାରୀ କରିଦେବି। ଆଉ ଏଠି ମସଲା ବି ରେଡ଼ି। ପନିର ଏମିତି ବଲ୍ ବଲ୍ ଟାଇପ୍ର ମୁଁ କରିଛି, କୋପ୍ତା ଟାଇପ୍ର ଭାବିଛି ଆଜି କରିବି ବୋଲି। ତ ଏଠି ପନିର ଟିକେ ଛେନାରେ ମାନେ ଟିକେ ଚାମଚେ ବେସନ ଦେଇକି ଏଇଟା ଗୋଳେଇକି ବଲ୍ କରିଛି। ଆଉ ଏଠି ପନିର ପାଇଁ ମସଲା ବି କଷୁଛି। ଯେହେତୁ ବାପାଙ୍କର ଲଙ୍କାଗୁଣ୍ଡ ଦିଆଯିବନି, ତ ପନିର ତରକାରୀଟା ଏମିତି କଲର୍ ଦେଖାଯାଉଛି, ଆଉ ନହେଲେ ଟିକେ ଲଙ୍କାଗୁଣ୍ଡ ଦେଲେ ରେଡ଼୍ ରେଡ଼୍ ଦେଖାଇଥାନ୍ତା। ଆଉ ଏଠି ମଟନ୍ ପାଇଁ ମସଲାଟା ବି ରେଡ଼ି କରିଦେଉଛି, କାହିଁକିନା ଲେଟ୍ ହେଇଗଲାଣି। ଦେଖନ୍ତୁ, ମଟନ୍ ପାଇଁ ମୋ ମସଲା ବି ରେଡ଼ି। ପିଆଜ ଟିକେ ଭାଜି ହେଉଛି, ଟିକେ ହାଇ କରିଦେବି ଫ୍ଲେମ୍ଟା। ତାପରେ ସରିଲା ସାଧା ରୋଷେଇ। ସେପଟେ ଆଇଁଷ ସେପଟେ ମସଲାଟା କଷିବି। ଆଉ ଏଠି କାଜୁ, ଚାରମଗଜ ଆଉ ଟିକେ ଟମାଟୋ, ଗରମ ମସଲା ଇଏ ବି କରିଛି। ମସଲାଟା ତେଲ ବାହାରି ଆସିଲାଣି। ତ ସବୁ ହେଇସାରିଲେ ତାପରେ ଦେଖେଇବି। ଡାଲି ଏଠି କରିଦେଇଛି, ଏଠି ଆଳୁ ବି ଭଜା ସରିଛି ମଟନ୍ ଲାଗି ମସଲା। କିସ କରୁଛି ଏଠି ପିହୁ ତାର? ଏଠି ଲୋରି ସାଙ୍ଗରେ ଏଠି କଥା ହେଉଛି। ଆମ ଲୋରିର ଗୋଟେ ନୂଆ ପିଞ୍ଜରା ଆସିଛି, ବଡ଼ ପିଞ୍ଜରା। ଏଟା ମାମୁଁଙ୍କ ଘରୁ ଆସିଛି। ଦେଖନ୍ତୁ, ତାଙ୍କର ଏଠି ବଡ଼ ପିଞ୍ଜରାଟା ଥିଲା, ତ ତାକୁ ସେଇ ଛୋଟଟା ଜାଗା ହେଉନଥିଲା। ଲୋରି ରାଗି ହେଇଛି ସେ ପୁରା।
ଲୋରି।
ତା ନାନୀ ପାଖରେ କାଖ ହେଇଛି। ତା ନାକ ଦେଖ ନା। ଗାଧେଇ ସାରିଲୁଣି ତୁ? ମେସିନ୍ ଚଲେଇ ଦେଇଛି ମୁଁ। ହଁ, ମୁଁ ମେସିନ୍ ଚଲେଇ ଦେଇଛି। ଏପଟେ ମସଲା ଆମର କଷି ଚାଲିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା, ନହେଲେ ଲେଟ୍ ହେଇଗଲାଣି ପୁରା। ଏଇଠି ମୋ ପନିର କୋପ୍ତା ତରକାରୀ ପୁରା ରେଡ଼ି। ଆଉ ଟିକେ ଖାଲି ଫୁଟିଗଲେ ଏବେ ଓହ୍ଲେଇ ଦେବି, କାହିଁକିନା ପାଣି ଟାଣି ନିଏ। ଦେଖନ୍ତୁ ବଲ୍ ଗୁଡ଼ା। ଆଉ ଏମିତି ତ କରିଦେଲି ନର୍ମାଲ୍, ବାପା ଟିକେ ଏମିତି ଖାଇବ ବୋଲି, କାରଣ ବାପା ତ ସାଧା ଖାଇବେ ନା, ତ ତାଙ୍କ ଲାଗି ଟିକେ ହେଇଗଲା। ଆଉ ପନିର ଗୋଟେ ମସଲାଟା ମୋର ଦେଇଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ପକାଇ ଦେଇଛି। ଲଙ୍କା ଗୁଣ୍ଡ ଦେଇନି, କାହିଁକିନା ଛୁଆ ଖାଇବ, ତ ପରେ ଦେବି ଲଙ୍କା ଗୁଣ୍ଡଟା। ପ୍ରେସର୍ ଏକାଥରେ କଷିକି ପ୍ରେସର୍ରେ ସିଟି ମାରିଦେବି। ଆଉ ଦେଖନ୍ତୁ, ଏଇଟା ବନ୍ଦ କରିଦେବି। ଏବେ ଫୁଟିଗଲାଣି, ବନ୍ଦ କରିଦେବି, କାହିଁକିନା ପାଣି ଟାଣି ନେବ ନହେଲେ। ସାଧା ସରିଲା, ଏବେ ଖାଲି ଯାହା ମଟନ୍ଟା ହେବ। ଆଉ।
ଏଠି ମୋ ମଟନ୍ ଏବେ ପୁରା ରେଡ଼ି। ଏବେ ଲଙ୍କାଗୁଣ୍ଡ ଏଠି ପକେଇଦେଲି, ଆଉ ଏଠି ବିନା ଲଙ୍କାଗୁଣ୍ଡରେ କାଢ଼ି ଦେଇଛି, କାହିଁକିନା ଛୁଆମାନେ ସବୁ ଖାଇବେ। ଆଉ ୟାଙ୍କର ବି ରାଗ ଦରକାର ନାହିଁ, ମୋତେ କହିଥିଲେ କାଢ଼ିଦେବୁ, ତ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏବେ ହେଇଗଲା ମଟନ୍ର ଝୋଳ। ତ ଏବେ ଭାତ ଖିଆ ହେବ। ଆଜି ପିହୁକୁ ଆଗେ ଖୁଆଇଦେବି। ଦେଖନ୍ତୁ, ପିହୁଟି ଏ କେମିତି ଲେଖୁଛି ଦେଖନ୍ତୁ। ଏଠି ଟିକେ ଲେଖୁଛି ଏ, ଏଠି ଲେଖିଛି ଦେଖନ୍ତୁ ଦୁଇଟା, ଏଇଟା ଗୋଟେ ଲେଖିଛି। ତ ଯେତିକି ଯାହା ପାରୁଛି ତାର ଲେଖୁଛି। ଆଉ ଏ ଫର୍ କିସ? ଏ ଫର୍ ହଁ କହିବନି? ଏ ଫର୍ କିସ କହିଦିଅ ଆଗେ। ତା ମନ ଇଚ୍ଛା ଯାହା ଗାରଉଛି। ଆଉ ନା ଧନ, ହଁ, ମନ ଇଚ୍ଛା ଗାରଉଛ। ହଉ ହଉଛି ଦେଖ, ବାଡ଼ି ପିଟିବି ନା, ଏଇଟା ପିଟିବି, ଏଇଟା ପିଟିବି। ବାଡ଼ି ଦେଖିଲା ବେଳକୁ ଦୌଡ଼ିକି ପଳଉଛି। ତାର ଚାଲିଛି ନା ମସ୍ତି। ଟିକେ ପାଠ ପଢ଼ିଦେଲା, ପାଠ ପଢ଼ି ସାରିକି ଚାଲିଛି ନା। କାମୁଡ଼ିବୁ, ଏକ ଏକ ଏକ। ତା ବାପା ଦେଖ କିସ ହଉଛି, ପାଗଳ ହେଇଛି ସେ ଆଜି। ଓଇ ଓଇ, କିସ ହଉଛୁ, କିସ ହଉଛୁ? ସେ ମାରି ପିଟି ସମସ୍ତ ସାଇଜ୍ କରିଦେଲାଣି। ଚୁଟି କେତେ ଚୁଟି ପଡ଼ୁଛି। ଦୌଡ଼ିଲା, ବାଡ଼ିଟା ଦେଖିଦେଲା ଦୌଡ଼ୁଛି। ବାଜିବା, ବାଡ଼ି ବାଜିବ ଛୁଆ। ଟିକେ ପାଠ କହିଦିଅ ନା, ପାଠ କହିଦିଅ ନା ଟିକେ, ବକ୍ରତୁଣ୍ଡ ମହାକାୟ କହିଦିଅ ନା, କହିଦିଅ ନା ଟିକେ ସମସ୍ତଙ୍କୁ। ଦେଖ କେତେ ହଉଛି ଦେଖନ୍ତୁ, କାଶ ହଉଛି ଆଡ଼ୁ। ତ ଖାଇବା ଆଗ ମେଡ଼ିସିନ ଯାଉଛି ଦେଇଦେବି, ଥଣ୍ଡା ମେଡ଼ିସିନଟା ଏବେ ଦେଇଦେବି, ଖାଲି ପେଟରେ ଆଡ଼ୁଛି। ନାଇଁ ଆସିଲା, ତା ବାପା ଏଠି ଢୁକିଲା।
କାମୁଡ଼ିଲା।
କିସ ହଉଛି ତମେ?
ଓ ଓ ଓ।
ମାମା ଆନି ବାପା ଧନ। ଏଇ ଏଇ, ସେତିକି ଥାଉ, ସେତିକି ଥାଉ, ମଜା ମସ୍ତି ହେଇଗଲା, ଥାଉ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ଧନ, ଏଇ।
ତାକୁ ମଜା ଲାଗୁଛନ୍ତି।
ଏଇ ଏଇ ଏଇ।
ତାକୁ ମଜା ଲାଗିଯାଉଛି।
ଏଇ।
ତ ଆମ ରାତିକା ରୋଷେଇ ସରିଯାଇଛି ଯେ ରୁଟି ଆଉ ଭଜା, ଦିନ ବେଳକା ତରକାରୀ ବି ଅଛି। ତ ସେ ପାଇଁ ଏଇଠି ବସିଛି। ପିହୁକୁ ଏବେ ଟିକେ ପାଠ ଡାକୁଥିଲି, ପାଠ ଟିକେ ଡାକିଦେଲା, ତାପରେ ଚାଲିଲା ତା ବଦମାସି। ଗେଲି ଆଜ୍ଞା ଆଜ୍ଞା, କେତେ ମଜା କଲ, ବାଡ଼ିରେ ମାଡ଼ ଖାଇବ, ଆସ ଆସ। ଏଇ ଏଇ ବସିଥିଲେ। ଦେଖନ୍ତୁ, ପିହୁରି ପାଗଳ କରୁଛି ସମସ୍ତଙ୍କୁ, ମାରି ପିଟିକି ସମସ୍ତଙ୍କୁ ସାଇଜ। ମୁଁ ସେଇ ବାଡ଼ିଟା ଧରିକି ବସିଛି, ବାଡ଼ି ଦେଖିଲା ଡରୁଛି, ଆସୁନି। ତାହେଲେ ମୋତେ ଆସ।
କାମୁଡୁଛି।
ତା ବାପାକୁ କାମୁଡ଼ିକି ଚିମଟିକି ପୁରା ପାଗଳା କରିଦେଲାଣି। ଆଇଲା ଏପଟେ। କିସ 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 କିସ, ଇଆଡ଼େ କିସ, ଇଆଡ଼େ କିସ, ଆସ୍ତା ବାଡ଼ି ବାଡ଼ି ଅଛି ଦେଖୁଛୁ ନା? ବାଡ଼ି ଦେଖୁଛୁ ନା ନାଇଁ? ତୁ ବାଡ଼ି ଦେଖୁଛୁ ନା ନାଇଁ? କାଟୁଛି କାଟୁଛି, ରହ। ଦେଖ ହଉଛି ଦେଖ, ବାଡ଼ି ବାଜିବ ଛୁଆ, କହିଦେଲି। ବାଡ଼ିକି ଧରିକି ହଉଛି ଦେଖନ୍ତୁ। କାହାକୁ ପିଟିବ? ମତେ ପିଟିବ? ଚୁପ୍ କହିବ। ଆଉ ଦି ବାଟ ଦିଅ, ଛାଡ଼। ଏଇନା କାହାକୁ ପିଟା ହବ? ଏଇନା କାହାକୁ ପିଟା ହବ? ଏଇନା କାହାକୁ ପିଟା ହବ? ପିହୁକୁ? ଆଉ ଏ ରାତି ତ ଆସିକି ହେଲାଣି, ଖାଲି ଖିଆ ହବ ଯାହା ଶୁଆ ହବ। ପିହୁକୁ ବି ଟିକେ ଖୁଏଇକି ଶୋଇଦେବି। ଆଉ ତ ମେଡ଼ିସିନଟା ଦେଇକି ଖାଇବା ଆଗରୁ। ତ ଥଣ୍ଡା ତ ପ୍ରବଳ ଥଣ୍ଡା ହେଇଛି। ତ ଆଜି ଯେମିତି ଯାହା ଟିକେ ରୋଷେଇର ଭିଡ଼ିଓ କରିଥିଲି, ଆଉ କିଛି ସେମିତି ଖାସ୍ କରିନି। ତ ଆଶା ଆପଣଙ୍କ ଭିଡ଼ିଓ ଭଲ ଲାଗେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ପିହୁ ପୁରା ମାଟେ ଡରଉଛି। ବାଜିବ ଛୁଆ ବାଟଟା, ଦେଖ ଦେଖ, ଏ ମା, କେତେ ମାରିଲା ବାଟଟା ଦେଖ। ଓ ବାଟଟା ଧରିକି ମତେ ଢାଇକିନା ମାରିଦେଲା। ଦେଖ, ମାରିକି କେମିତି ହଉଛି ହଉଛି ଦେଖ, ମାରି କେମିତି ବାଟା ଧରିକି କେମିତି ହଉଛି। ତତେ ନା ମାଲ ପିଇ କହିବି। ଆଇଠୁ ଆଇତୁ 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 ଆ ଆ ଆ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି ଭାବୁଛି, ଆଉ ତ କିଛି ସେମିତି ଖାସ୍ ନାହିଁ। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା। ରହିଲି, ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।